ମ୍ୟାଡ଼ାମ, ଆଜି ମନ୍ତ୍ରୀଙ୍କ ସହିତ ଆପଣ ଯେଉଁ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ଆଜି କ'ଣ ଲୋକଙ୍କର ପ୍ରତିକ୍ରିୟା ସବୁ କ'ଣ ମିଳୁଛି?
ଦେଖନ୍ତୁ ଆଜ୍ଞା, ଆଜି ଉପନିର୍ବାଚନ ବାଇ ଇଲେକ୍ସନ ଧାମନଗର ନିର୍ବାଚନ ମଣ୍ଡଳୀ ଏବଂ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଆମେ ଡୋର ଟୁ ଡୋର 22 ନମ୍ବର ୱାର୍ଡ ବୁଲିକି ଆସିଲୁ ଏବଂ ଏଠି ଆମେ ବୁଲିକିରି ଆମେ ଦେଖୁଛନ୍ତି ଆମର କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଆସିଛନ୍ତି ଏବଂ ସେ ଯେଉଁ ରାସ୍ତାଘାଟରେ ଗଲେ କି ଆମେ ଯେଉଁ 50-55 ପରିବାରକୁ ଭେଟିକି ଗୋଟେ ସାହି ଭିତରେ ଆସିଲୁ, ଆମକୁ ତ ଆଶ୍ଚର୍ଯ୍ୟ ଲାଗିଲା। ସେ ଗାଁର ଯଦି କାହାର କିଛି ଅସୁବିଧା ପଡ଼ିବ, ମେଡ଼ିକାଲ କେସ୍ ପଡ଼ିବ, ସେ ରାସ୍ତା ଉପରକୁ ଆସିଲା ବେଳକୁ ତା ଜୀବନ ନଥିବ, ଏମିତି ଅବସ୍ଥା। ଆଜି ଆମେ ଦେଖୁଥିଲୁ ଆସିଲା ବେଳେ ଏ ପଞ୍ଚାୟତକୁ, ଏ ସାହିକୁ ପଶିବା ପୂର୍ବରୁ ବିଜୁ ଜନତା ଦଳ ବଡ଼ ବଡ଼ ଭାଷଣ ଦେଇକିରି ରାଲି କରୁଛି। ଥରେ ନବୀନ ବାବୁ ଏବଂ ତାଙ୍କ କର୍ମୀମାନଙ୍କୁ ମୁଁ ଅନୁରୋଧ କରିବି, ଗାଁର ଲାଷ୍ଟ ମୁଣ୍ଡରେ ଯାଇକିରି ଗୋଟେ ସଭା କରନ୍ତୁ ନା, ଦେଖିବା ଆପଣ କ'ଣ ବିକାଶ କରିଛନ୍ତି, କ'ଣ ରାସ୍ତାଘାଟ କରିଛନ୍ତି, କ'ଣ ଲୋକଙ୍କୁ ସୁବିଧା ଦେଇଛନ୍ତି। ତ ଆପଣ ନିଶ୍ଚିତ ନିଜେ ବୁଝିପାରିବେ ଏବଂ ଏ ଅଞ୍ଚଳର ବାସୀ ସମସ୍ତେ ସଚେତନ ଅଛନ୍ତି। ଏଟା ସୂର୍ଯ୍ୟବଂଶୀ ସୂରଜକୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ଆଗାମୀ 3 ତାରିଖ।
ଆଗାମୀ ଦିନରେ ସୁରଜ ଭାଇ ଆସିବେ, କ'ଣ ସବୁ ବିକାଶ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ବିକାଶର ଯଦି ଅସଲି କଥା ଯଦି କିଏ କହୁଛି, ସେ ନରେନ୍ଦ୍ର ମୋଦିଙ୍କ ସରକାର କହୁଛନ୍ତି। ଆଜି ରାସ୍ତାଘାଟରେ ବାଜପେୟୀଙ୍କ ଅମଳରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଯୋଜନାରେ ସବୁ ରାସ୍ତାରେ ଗାଁ ଗହଳି ଗଳି କଣ୍ଡରେ ରାସ୍ତା କରିଛନ୍ତି। ଏବଂ ଯଦି ମା ମାନଙ୍କ କଥା ବିଚାର କରିବା, ତା ମା ମାନଙ୍କୁ ଆଜି ସେ ପ୍ରାଧାନ୍ୟ ଦେଉଛନ୍ତି। ମା ନାଁରେ ରାସନ କାର୍ଡ, ମା ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମା ନାଁରେ ଉଜାଲା ଯୋଜନା, ମା ନାଁରେ ସ୍ୱଚ୍ଛ ଭାରତ ଯୋଜନା, ଏମିତି ମାକୁ ଏତେ ଅଗ୍ରାଧିକାର ଦେଉଛନ୍ତି। ତ ନବୀନ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଉଛନ୍ତି। ଏଠି ନବୀନ ସରକାର କେବଳ ମାକୁ କାର୍ଡ କରୁଛି। ମାର ଆଜି ମହିଳା କାର୍ଡ ଯୋଉ ଧାମନଗର ଅଞ୍ଚଳରେ ଖେଳୁଛି, ଏଟା ବହୁତ ମାନେ ଲୋକ ଏଟା ବୁଝି ସାରିଛନ୍ତି। ଯୋଉ ମହିଳାକୁ କଥା କହି ଆସୁନି, ମହିଳା କାର୍ଡ ଖେଳୁଛି। ଆଜି ଆମେ ଘର ଭିତରେ ଏଠି ବସିଥିବେ, ଏଠି ଥିବା ସମସ୍ତ ଜନସାଧାରଣଙ୍କୁ ମୁଁ ପଚାରିବି, ଯେତେବେଳେ ମା ପୁଅର ଯୁକ୍ତି ହୁଏ, ଯେତେବେଳେ ମା ପୁଅର ଲଢେଇ ହୁଏ, ଯେତେବେଳେ ମା ପୁଅ ଭିତରେ କଳି ହୁଏ କି ମା ପୁଅ ଭିତରେ ମତାନ୍ତର ମନାନ୍ତର ହୁଏ, ସବୁବେଳେ ମାଟି ହିଁ ପୁଅଟାକୁ ବୁଝାଏ ଏବଂ ପୁଅର ଯୋଉ କାମ କରୁଛି ଠିକ କାମ କରୁଛି ମା ହିଁ କୁହେ। ଆଜି ଏ ଅଞ୍ଚଳର ଧାମନଗରବାସୀ ଯିଏ ପ୍ରାର୍ଥୀ ବିଜୁ ଜନତା ଦଳ କରୁଛନ୍ତି, ସିଏ ବି ଗୋଟେ ଦିନ ପରାଜୟ ହେବେ ଏବଂ ଏଠି ସୂର୍ଯ୍ୟବଂଶୀ ସୂରଜର ପଦ୍ମ ଫୁଲ ଫୁଟିବ।
ବର୍ତ୍ତମାନ ପାଇଁ ଯେମିତିକି ମହିଳା କାର୍ଡ ଖେଳିଛନ୍ତି ବିଜେଡି ଦଳର, ଆପଣ କ'ଣ ଭାବୁଛନ୍ତି? ମହିଳାର ଯେଉଁ ଅଛି ଭୋଟ ଦେବା, ଆପଣ କିପରି ହାତେଇବେ?
କ'ଣ ମହିଳା କାର୍ଡ ଖେଳୁଛନ୍ତି? ମହିଳାଙ୍କ ପାଇଁ ସେ କ'ଣ କରିଛନ୍ତି? ଯୋଉ ମିଶନ ଶକ୍ତି ନାଁରେ ଯୋଉ ବଡ଼ ବଡ଼ କଥା ଗପୁଛନ୍ତି, ମିଶନ ଶକ୍ତି ନାଁରେ ଯୋଉ ଭାଷଣ ଦଉଛନ୍ତି, ସତରେ ମିଶନ ଶକ୍ତିରେ ଯୋଉ ମହିଳା ଅଛନ୍ତି ଉପକୃତ ରହୁଛନ୍ତି? କେବଳ ବିଜୁ ଜନତା ଦଳର କର୍ମୀ ସାଜେଇବା ପାଇଁ ମିଶନ ଶକ୍ତି କରିଛନ୍ତି ଏବଂ ଭୋଟ ବେଳେ ପ୍ରଚାର କ୍ଷେତ୍ରରେ ମହିଳାଙ୍କୁ ଲଗେଇବା ପାଇଁ କରିଛନ୍ତି। ଏଠି ମା ମାନେ ଜାଣିସାରିଛନ୍ତି, କେବେ କୌଣସି ମାକୁ ଆପଣ ବ୍ୟବହାର କରିପାରିବେନି। ମା ଆଜି ଆମକୁ ଯିଏ ଖାଇବାକୁ ଦିଏ, ଆମେ ବି ଜଣେ ମା, କାହା ଘରର ବୋହୂ, କାହା ଘରର ସ୍ତ୍ରୀ। ଆଜି ଆମେ ଜାଣିଛୁ ଆମ ଘରର ପରିବାର ଲୋକ ଆମ ଉପରେ ଡିପେଣ୍ଡ କରନ୍ତି। ତ ମା ମାନେ ଜାଣିଛନ୍ତି, ଧାମନଗରବାସୀଙ୍କ ମା ମାନେ ଭଲସେ ବୁଝିଛନ୍ତି, ସୂର୍ଯ୍ୟବଂଶୀ ସୂରଜକୁ ନିଶ୍ଚିନ୍ତ ଜିତେଇବେ, କାରଣ ମାର ଖଣ୍ଡେ ଖଣ୍ଡେ ଆଶୀର୍ବାଦ, ଖଣ୍ଡେ ଖଣ୍ଡେ ଭୋଟ ନିଶ୍ଚିନ୍ତ ସୂର୍ଯ୍ୟବଂଶୀ ସୂରଜ ସପକ୍ଷରେ ଯିବ। ମାଙ୍କ ପାଇଁ ଯଦି କିଏ କରିଛି, ତାହେଲେ ମୋଦି ସରକାର କରିଛନ୍ତି। ନବୀନ ବାବୁ କେବଳ ବାଁସପଟ ମାରନ୍ତି। ଏବଂ ମା କଥା ଯଦି କହିବା, ତାହେଲେ ମମିତା ମେହେର କଣ ଗୋଟେ ମା ନଥିଲା? ପରୀ ଗୋଟେ କଣ ଝିଅ ନଥିଲା? ବେବିନା କଣ ଗୋଟେ ଝିଅ ନଥିଲା? ଇତିଶ୍ରୀ ଗୋଟେ ଝିଅ ନଥିଲା? ମାଧବୀଲତା କଣ ଝିଅ ନଥିଲା? ତାହେଲେ କୋଉ ମା କଥା କହୁଛନ୍ତି? ଯଦି ଇଏ ମା ନୁହନ୍ତି, ତାହେଲେ ମା କିଏ?
ଅଞ୍ଚଳରେ ଭାଇ ବାଇ ଇଲେକ୍ସନ ବର୍ତ୍ତମାନ ହେବାକୁ ଯାଉଛି।
ଆଜ୍ଞା।
ଆପଣ କେଉଁଭଳି ବ୍ୟକ୍ତିକି ଭୋଟ ଦେବା ପାଇଁ ଚାହୁଁଛନ୍ତି?
ହଁ, ଆମେ ସେଇଭଳି ବ୍ୟକ୍ତିକି ଭୋଟ ଦେବା ପାଇଁ ଚାହୁଁଛୁ, ଜଣେ ବ୍ୟକ୍ତି ହାଇ ଏଜୁକେଟେଡ୍, ହାଇ ସୋସାଇଟିରେ ଉପରେ ଅଛି। ତ ଆମେ ସେଇଭଳି ବ୍ୟକ୍ତିକି ଭୋଟ ଦେବୁ ଯେ ଆମର ସବୁକିଛି ସମ୍ବିଧାନ ନେଇକି ଆସେମ୍ବଲିରେ ଉପଯୁକ୍ତ ଭାବେ ସେ ସ୍ୱର ଉଠାଇ ପାରିବେ, ଯାହାକି ସୂର୍ଯ୍ୟବଂଶୀ ସୁରଜ ସେଇଭଳି ଜଣେ ନେତା, ଯାହାକି ସେ ହାଇ ଏଜୁକେଟେଡ୍। ତାଙ୍କ ବାପା ଜଣେ ଥିଲେ, ସିଏ ବି ଜଣେ ଭଲ ନେତା ଥିଲେ। ତ ତାଙ୍କ ବାପାଙ୍କ ପରେ ପରେ ତାଙ୍କ ପୁଅ ଯେଉଁ ଆସିଛନ୍ତି, ସିଏ ଗୋଟେ ଭଲ ହାଇ ଏଜୁକେଟେଡ୍ ପିଲା, ନର୍ମ ପିଲା, ଯାହାକି ସେ ଆଜି ଆମର ଯେଉଁ ଧାମନଗର ମାଟିର ଯେଉଁ ବିକାଶ ପାଇଁ ସେ ବିଧାନସଭାରେ ଭଲ ସ୍ୱର ଉଠାଇ ପାରିବେ।
ଯଦି ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ଚାରିଟା ବିଦ୍ରୋହୀ ଦଳ ବର୍ତ୍ତମାନ ଦୁଇଟି ରହିଛନ୍ତି, ତା ଭିତରେ ଚାରିଟା ପ୍ରାର୍ଥୀ ଅଛନ୍ତି।
ଆଜ୍ଞା।
ଆପଣ କିପରି ଭାବେ ଭାବୁଛନ୍ତି ବିଜେପି?
ଦେଖନ୍ତୁ, ଚାରିଟା ପାର୍ଟିକି ଆପଣ ନେଇକି କମ୍ପେୟାର କଲେ, ଏଠି ଚାରିଟା ପାର୍ଟି କହିଲେ କ'ଣ ହବ? ଦେଖନ୍ତୁ, ବିଜୁ ଜନତା ଦଳ ଏଠି ଗୋଟେ ପ୍ରାର୍ଥିନୀ ଦେଇଛି, ଯାହାକି ସେ ରିମୋଟ ଜରିଆରେ ଚାଲିଛି, ଯାହାକି ଅନ୍ୟମାନେ ରିମୋଟ ଚଲାଉଛନ୍ତି ଆଉ ଇଏ ଚାଲୁଛନ୍ତି। ଜଣେ ମିଡ଼ିଆ ଆଗରେ କନଫରେନ୍ସ ଦେଇପାରୁନାହାନ୍ତି ଠିକ୍ସେ, ତାଙ୍କୁ ଅନ୍ୟମାନେ କହିଦେବେ ତମେ ଏଇଆ କହିବ, ସେ ସେଇଆ କହୁଛନ୍ତି। ଯଦି କାଲି ସେ ବିଧାନସଭା ଯାଆନ୍ତି ତ ଆମ ପାଇଁ ସେ କ'ଣ କହିବେ? ବିଧାନସଭାରେ ତ ରିମୋଟ ନଥିବ। ଏଠି ସିନା ସମସ୍ତଙ୍କର ରିମୋଟ ଅଛି, କିନ୍ତୁ ବିଧାନସଭାରେ ତ ରିମୋଟ ନଥିବ, ତ ସିଏ କିଛି କହିପାରିବେନି ଆଜ୍ଞା। ସେ ସେଠି ଯାଇକି ହଁ ସାର୍, ପ୍ରେଜେଣ୍ଟ ସାର୍ ପକେଇକି ପଳେଇ ଆସିବେ, ବାସ୍। ଯୋଉ ବିନାଶକୁ ଆମର ଅଛି ସେଇ ବିନାଶ ରହିବ, ଏଠି ବିକାଶ କିଛି ହେଇପାରିବ ନାହିଁ।
ମଉସା, ଆପଣଙ୍କ ଅଞ୍ଚଳରେ ଏଥର ବାଇ ଇଲେକ୍ସନ ହେଉଛି। ବାଇ ଇଲେକ୍ସନରେ ଚାରିଟା ପ୍ରାର୍ଥୀ ବର୍ତ୍ତମାନ ପାଇଁ ଆପଣଙ୍କ ଲଢୁଆ ଲଢୁଆ ପ୍ରାର୍ଥୀ ସବୁ ଅଛନ୍ତି। ଆପଣଙ୍କର କ'ଣ ସମର୍ଥନ ରହିଛି? କିଏ ଜିତିବ, କାହାର ପଲ୍ଲା ଭାରି ରହିଛି?
ନା, ଆମର ଚାରି ଚାରିଟା ପ୍ରାର୍ଥୀ, ମୁଁ ବହୁତ ଦିନ ରାଜନୀତି କରିଛି। ବିଷ୍ଣୁ ଭଳିଆ ନେତା ଦୁନିଆରେ ନାହିଁ।
ଏବଂ ତା ପୁଅ ଯେ ସୂରଜ ବାବୁ, ସେ ଜଣେ ଭଲ ଦକ୍ଷ ଲୋକ, ତାଙ୍କର ଭଲ ଗୁଣଗାରିମା ଅଛି। ଆମେ ନିଶ୍ଚିତ ଭାବରେ ଚାରି ଜଣ ମଧ୍ୟରେ ଜିତିବୁ, ଏଥିରେ କିଛି ସନ୍ଦେହ ନାହିଁ। ଆମର ବି ଜାରି ରହିଛି, ଆମେ ଠିକ୍ ଭାବରେ ସଂଗଠନ ରଖିଛୁ, ଆଗକୁ ରଖିବୁ, କିଛି ଅସୁବିଧା ନାହିଁ। ଆସ୍ତେ ଆସ୍ତେ ବଢ଼ୁଛି, ଆମେ ଭଲ ଭାବରେ ରହିଛୁ।
ରାଜୁ ଦାସ ଯୋଉ ଅଛନ୍ତି ବିଜେଡିର ପ୍ରାର୍ଥୀ, ଆଗରୁ ମଧ୍ୟ ସେ ନେତୃତ୍ୱ ନେଉଥିଲେ, ବର୍ତ୍ତମାନ ତାଙ୍କର ବି ସମର୍ଥକ ସମସ୍ତେ ଭଲ ଅଛନ୍ତି। ସେମିତି ଅବନ୍ତୀ ଯିଏ ଅଛନ୍ତି, ତାଙ୍କର ବି ସମର୍ଥକ ବହୁତ ଅଛନ୍ତି। ଆ ଭିତରେ ବିଜେପି ବର୍ତ୍ତମାନ ଯୋଉ ଲଢୁଛି ନିର୍ବାଚନ, ଏ ନିର୍ବାଚନରେ କାହାର ପଲ୍ଲା ଭାରି ରହିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଭାରି ଆମର ବିଜେପିରେ ରହିବ। ଅବନ୍ତୀ ପାଠ ପଢ଼ିନି, କିଛି ଜାଣିନି, ସେ ତାର ଗୋଟେ ଗୋଷ୍ଠୀର ଥିଲା, ତାର କିଛି ନାହିଁ। ରାଜୁବାବୁ ଥିଲା ବି ତାକୁ ଦିଆଗଲାନି, ଦଳକୁ ଘୃଣା କରି ତାକୁ କାଢ଼ିଦେଲା ପରେ। କିନ୍ତୁ ଆମେ ଠିକ୍ ଭାବରେ ରହିଛୁ, ଆମର ନୀତି ରଖିଛୁ। ଆଉ ସୂର୍ଯ୍ୟବାବୁ ଜଣେ ଭଲ ସଂଗଠକ ଥିଲା, ବିଷ୍ଣୁବାବୁଙ୍କ ପୁଅ। ବିଷ୍ଣୁବାବୁ ମରିଗଲା ପରେ ଯାଉ ତାଙ୍କ ପୁଅ ଦକ୍ଷ ଅଛି, ସେ କରିପାରିବ ବୋଲି ଆମର ଆଶା ଅଛି। ଆମେ ତାଙ୍କୁ ସମର୍ଥନ କରି, ନରେନ୍ଦ୍ର ମୋଦିଙ୍କୁ ତାଙ୍କୁ ସମର୍ଥନ ଜଣାଇ, ତାଙ୍କୁ ଆମେ ସମର୍ଥନ କରି ଠିକ୍ ରହିଛୁ।
ନରେନ୍ଦ୍ର ମୋଦି ବର୍ତ୍ତମାନ ତ ଆମ ଓଡ଼ିଶାର ପ୍ରଧାନମନ୍ତ୍ରୀ ଅଛନ୍ତି ଯିଏ ନରେନ୍ଦ୍ର ମୋଦି, ସେ ଆମ ଏରିଆ ପାଇଁ ଏମିତି କ'ଣ କରୁଛନ୍ତି ଯୋଉଟା ନବୀନ ସରକାର 22 ବର୍ଷରେ ଏପର୍ଯ୍ୟନ୍ତ କରିନାହାନ୍ତି?
ବହୁତ କାମ କରିଛନ୍ତି। 2000 ଟଙ୍କା ଦିଏ, ଚାଉଳ ଦେଉଛନ୍ତି, ତାପରେ ପଇସା ପିଏମ୍ ପଇସା ଛାଡ଼ୁଛନ୍ତି, ଅନ୍ୟ ସୁଖ ସୁବିଧା ଆମର କରୁଛି, ଆମେ ପାଉଛୁ, ସେଥିପାଇଁ ଆମେ ଖୁସି ଅଛୁ। ତାଙ୍କୁ ଆମେ ଭଲ ଭାବେ ଜାଣୁ, ତାଙ୍କ ନୀତି ନିୟମ, ଦେଶ ରକ୍ଷା ଦିଗରେ ତାଙ୍କର ଜ୍ଞାନ ଅଛି, ଆଉ ପ୍ରତିରକ୍ଷା ବିଭାଗରେ ଜ୍ଞାନ ଅଛି, ଆଉ ଅନ୍ୟ ସାଙ୍ଗେ ଲଢ଼େଇ କରିବା, ବୁଲିବା ଆଉ ଭାଷଣ ଦେବା ବହୁତ ଜ୍ଞାନ ଅଛି। ଆମେ ଜ୍ଞାନୀ ଲୋକ ବୋଲି ତାକୁ ଆମେ
ସମର୍ଥନ କାହାକୁ ରହିଛି?
ମୁଁ ବର୍ତ୍ତମାନ ଆମର ବିଜେପିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ସେଠୀକୁ ସମର୍ଥନ କରୁଛି। ତାଙ୍କ ପ୍ରତି ଆମର ଆଶା ଅଛି, ସେ ଜଣେ ଭଲ ଦକ୍ଷ ପିଲା, ସେ ସବୁ କାମ କରିପାରିବ, ଆମ ଦୁଃଖ ସୁଖ କଥା ନେଇକି ଉପର ମହଲ ପହଞ୍ଚେଇ ପାରିବ।
ଆପଣଙ୍କର ଯେମିତି ସୁରଜକୁ ଚାହୁଁଛନ୍ତି, ନାଇଁ ସୁରଜକୁ ଆମେ ଭୋଟ ଦେବୁ, ବିଜେଡି କି ଭୋଟ ଦେଇଥିଲେ ଅସୁବିଧା କ'ଣ ରହିଥାନ୍ତା?
ବିଜେଡ଼ି ଆମର ତ ସେ କ'ଣ କରିବ? ତାଙ୍କ ନୀତି ଚରିତ୍ର ଭଲ ନୁହେଁ, ବହୁତ ଦୁର୍ନୀତି କରୁଛନ୍ତି। ଆମେ ଏଠି ବିଜେଡ଼ି ରହିପାରୁନୁ, ଇଏ ଅସୁବିଧା ପାଇଁ, ତେଣୁକରି ଆମେ କାହିଁ ତାଙ୍କୁ
କ'ଣ ସବୁ ଅସୁବିଧା କରୁଛନ୍ତି ଆପଣଙ୍କର?
ଅସୁବିଧା କ'ଣ କରନ୍ତି? ଦଙ୍ଗା ହଙ୍ଗାମା କରୁଛନ୍ତି, ଏଠି ଆମ ପୋଷ୍ଟର ଚୋରୁଛନ୍ତି, ଏଠି ଲୋକମାନଙ୍କ ସାଙ୍ଗେ ଝଗଡ଼ା କରୁଛନ୍ତି। ଆମକୁ ଏଠି ଗୋଟେ ଆଜି ଆମର ମିଟିଂ ଅଛି, ମନ୍ତ୍ରୀ ଆସିଛନ୍ତି, ସେ ଆମ ଆଗରେ ନେଇ ପୋଷ୍ଟର ଟାଣୁଛନ୍ତି, ଇଏ କରୁଛନ୍ତି, ଝାମେଲା କରୁଛନ୍ତି, ମାଇକି ବୁଲଉଛନ୍ତି, ଆଗରେ ଗାଡ଼ି ବୁଲଉଛନ୍ତି, ଏସବୁ କଥା କରୁଛନ୍ତି।
ଆପଣଙ୍କ ସମସ୍ୟା କ'ଣ ସବୁ ରହିଛି?
ଆଜ୍ଞା?
ସମସ୍ୟା ସବୁ କ'ଣ ରହିଛି?
ଆମର ଭବିଷ୍ୟତ ସମସ୍ୟା, ଭବିଷ୍ୟତ ସମସ୍ୟା ଆମର ଏ ତ ବନ୍ୟା ଅଞ୍ଚଳ ବହୁତ
ପଦିଏ ତ ଖାଲି କହିଲେ ବହୁତ କଥା।
ଆଉ ସୁରଜ ବାବୁ ଆସିଲେ ଆମ ଦୁଃଖ ସୁଖ ବୁଝିବେ, ଆମକୁ ସାହାଯ୍ୟ କରିବେ, ଆମେ ତାଙ୍କ ପାଖରେ ଆମ କଥା ଉତ୍ଥାପନ କରିବୁ।
ସମର୍ଥନ ଅଛି।
ଆପଣ ବିଜେଡି କ'ଣ ପାଇଁ ସମର୍ଥନ କରୁନାହାନ୍ତି?
ଦେଖନ୍ତୁ, 22 ବର୍ଷ ଶାସନ କାଳ ଭିତରେ ଆମ ଗାଁକୁ ଖଣ୍ଡେ ରାସ୍ତା ନାହିଁ। ଯେଉଁ ଲାଟିନ୍ ହେଲା, ଲାଟିନ୍କି ବି ମାରି ପିଟିକି ଖାଇଗଲେ। ବୁଢ଼ା ବୁଢ଼ୀଙ୍କ ଭତ୍ତାକୁ ବି ଚୋରି କରିକି ଖାଇଗଲେ। ଆଉ ଡାଲି, ଚାଉଳ, ଅଣ୍ଡା ସବୁ ମାରି ପିଟିକି ଖାଇଗଲେ।
ଡାଲି, ଅଣ୍ଡା,
କ'ଣ ସବୁ ସମସ୍ୟା ରହିଛି?
ସମସ୍ୟା ସମୟ ଦୁନିଆ ପ୍ରକାର ସମସ୍ୟା ଅଛି, ତା କହିହେବନି। ଏତେ ଜୋର ସମସ୍ୟା ତାକୁ ବି କହିହେବନି।
ଚାଉଳ କେନ୍ଦ୍ର ଦେଲା ନା କ'ଣ ଆମେ ଦଉଛୁ?
କେନ୍ଦ୍ର ଚାଉଳ ଦଉଛି ନା ଆମେ ସବୁ ଦଉଛୁ? ସବୁ ବୁଢ଼ା ବୁଢ଼ୀ ଭତ୍ତା ପାଉଛନ୍ତି, କେନ୍ଦ୍ର ଦଉଛି ନା ନବୀନ ସରକାର ଦଉଛି? ନବୀନା କ'ଣ ନ କରୁଛି? ନବୀନା କିଛି କରୁନାହିଁ। ନବୀନା ସବୁ ମାରି ପିଟି ଖାଇଯାଉଛି, ୟା ଛଡ଼ା କିଛି କରୁନି।
ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ଚାରି ଜଣ ପ୍ରାର୍ଥୀ ଅଛନ୍ତି, ଯେମିତି ତା ଦେହରେ ବିଦ୍ରୋହୀ ଦଳ ମଧ୍ୟ ଅଛନ୍ତି, ରାଜୁ ଦାସ ଅଛନ୍ତି, ଯିଏକି ତାଙ୍କର ଯାହାର ବହୁତ ସମର୍ଥକ ଅଛନ୍ତି। ତାଙ୍କ ଭିତରେ ଯେଉଁ ଲଢ଼େଇଟା ହେବ, ଏ ଲଢ଼େଇ ଭିତରେ କ'ଣ ସବୁ ହେବ?
ଦେଖନ୍ତୁ, ଏଠି ତ୍ରିମୁଖୀ ଲଢ଼େଇ ହେବ। ତ୍ରିମୁଖୀ ରାଜୁ ଦାସ, ଅବନ୍ତୀ ଦାସ, ସ୍ୱରାଜ ସୂର୍ଯ୍ୟମୁଖୀ, ସୂର୍ଯ୍ୟବଂଶୀ ସୁରାଜ, ଏମାନଙ୍କ ଭିତରେ ଲଢ଼େଇ ହେବ। ଲଢ଼େଇ ଦେଖନ୍ତୁ, ଗୋଟିଏ ଫଳକୁ ଦୁଇ ଜଣ ଖାଇବେ ଆଉ ଗୋଟିଏ ଫଳକୁ ଜଣେ ଖାଇବ। ଭାଗ କାହାର ଅଧିକା ପଡ଼ିବ? ସୂର୍ଯ୍ୟବଂଶୀର ସୁରାଜ ଅଧିକା ଭାଗ ପଡ଼ିବ, ସୂର୍ଯ୍ୟବଂଶୀ ଜିତିବ।
ଅଞ୍ଚଳର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ।
କେତେ ଭୋଟରେ ବିଜୟ ହେବେ?
ସେଟା ଆମେ ତ କାଲକୁଲେସନ ମୁଁ କହିପାରିବିନି ସିଧାସଳଖ, କିନ୍ତୁ ଆମେ ବିଜୟ ଲାଭ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।